ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ ଶଙ୍କର ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଗତ ଦିନରେ ଯାତ୍ରା ଅନୁଷ୍ଠାନରେ ବହୁତ କିଛି କଣ୍ଟ୍ରୋଭର୍ସି ହେଇସାରିଛି। ସେ ପିୟୁଷ ଘଟଣା ହେଉ କି ଅନ୍ୟ କିଛି କଳାକାରଙ୍କୁ ନେଇ ହେଉ, ଯାତ୍ରା ମାଲିକ ଭିତରେ ବିବାଦ ଅହରହ ଚାଲିଥିଲା। ତା ମଧ୍ୟରେ ଆମର 2024 ଆଉ 25 ଯାତ୍ରା ଋତୁ ସରିଯାଇଛି। ଏବେ ନୂଆ ନୂଆ ଋତୁ 25 ଆଉ 26 ପାଇଁ ପ୍ରସ୍ତୁତି ଆରମ୍ଭ ପର୍ବ ଆରମ୍ଭ ହୋଇସାରିଲାଣି। କିଛି କିଛି ଯାତ୍ରା ପାର୍ଟି ତା'ର ଆଖଡ଼ା ପୂଜା କରିସାରିଲେଣି ଏବଂ କିଛି କରିବାର ସୂଚନା ମିଳିଛି। ତ ଆଜି ଆମେ ଜାଣିବା କେଉଁ ଯାତ୍ରା ପାର୍ଟି କେଉଁଠାରେ ଆଉ କେଉଁ ଦିନଠାରୁ ତା'ର ନାଟକ ପ୍ରସ୍ତୁତି ଆରମ୍ଭ କରିବ ବା ଆଖଡ଼ା ପୂଜା କରିବ। ପ୍ରଥମରେ ଅଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। କେଉଁଠି ଆରମ୍ଭ କରିବ ନା 18 ଜୁନ୍ 2025 ଠାରୁ ସୁକିନ୍ଦା ଯାଜପୁରଠାରେ ତାର ଆଖଡ଼ା ପୂଜା ମାନେ ଆଜି ହେଉଛି। ତାପରେ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସେ ମଧ୍ୟ ବହୁତ ତତ୍ପର ସହିତ ଜୁନ୍ 20ରୁ ଆଖଡ଼ା ପୂଜା କରିବ, ଯାହାକି ସୂଚନା ମିଳିଛି ଆମର ଅପଡ଼େଟ୍ରୁ। ସ୍ଥାନ ହେଉଛି ଜାନୁଗଡ଼ ଗୋଲେଇ, ରେମୁଣା, ବାଲେଶ୍ୱର ଠାରେ। ତୃତୀୟରେ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାର, ରାଜଦରବାର ବି ସେଇ 20 ଜୁନ୍ରୁ ଆଖଡ଼ା ପୂଜା କରିବ। ଆଡ୍ରେସ୍ ହେଉଛି ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର ଠାରେ। ତୃତୀୟରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସେ ମଧ୍ୟ ସେଇ ଜୁନ୍ 20ରୁ ଆଖଡ଼ା ପୂଜା କରିବ ଏବଂ ସ୍ଥାନ ହେଉଛି ବିକ୍ରମ ତାରଣ, ବାଲିଚନ୍ଦ୍ରପୁର, ଯାଜପୁର। ଏବଂ ତା ସହିତ ତାର ଅନ୍ୟ ଏକ ପାର୍ଟି ଅଶୋକ ସମ୍ରାଟ, ସେ ମଧ୍ୟ ସେଇ 20 ତାରିଖରୁ ସେଇ ଜାଗାରେ, ସ୍ଥାନ ହେଉଛି ବିକ୍ରମ ତାରଣ, ବାଲିଚନ୍ଦ୍ରପୁର, ଯାଜପୁରଠାରେ। ତାର ଉଭୟ ଯାତ୍ରା ପାର୍ଟି ଗୋଟେ ଜାଗାରେ କରିବ। ଏବଂ ତୃତୀୟ ପାର୍ଟିଟା ଯାହା ପୃଥ୍ୱୀରାଜ କୁହାଯାଉଛି, ପୃଥ୍ୱୀରାଜ ପାର୍ଟିଟି ସେ ଅନ୍ୟ ଏକ ପାର୍ଟି ମାଲିକଙ୍କୁ ଲିଜ୍ ଦେଇ ଦେଇଛନ୍ତି। ତାପରେ ଦେଖିବା ଯାତ୍ରା ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ମଧ୍ୟ ଜୁନ୍ 20ରେ ଆଖଡ଼ା ପୂଜା କରିବ ଏବଂ ସ୍ଥାନ ହେଉଛି ବାଙ୍କୁଆଳ, ଭୁବନେଶ୍ୱର ଠାରେ। ତାପରେ ଦେଖିବା ରଙ୍ଗମହଲ। ରଙ୍ଗମହଲ ମଧ୍ୟ ସେଇ ଜୁନ୍ 20ରେ, ସ୍ଥାନ ହେଉଛି ସାଇ ମନ୍ଦିର, ଜାଗମରା, ଭୁବନେଶ୍ୱର ଠାରେ। ପାଖାପାଖି ଅନେକ ଗୁଡ଼ିଏ ନାଟକ ବା ଅନେକ ଗୁଡ଼ିଏ ପାର୍ଟି ସେ ଜୁନ୍ 20ରେ ତାଙ୍କର ଶୁଭାରମ୍ଭ କରିବେ ବା ଆଖଡ଼ା ପୂଜା କରିବେ। ଅନ୍ୟ କିଛି ଯାତ୍ରା ଗୁଡ଼ିକର ତାଙ୍କ ଛୁଟି ଅନୁସାରେ ନିର୍ଦ୍ଧାରିତ ଡେଟ୍ରେ ଆଖଡ଼ା ପୂଜା କରିବେ। ତନ୍ମଧ୍ୟରେ ଯାତ୍ରା ରାଣୀ ସିଂହବାହିନୀ ଜୁନ୍ 23ରୁ କରିବ। ସ୍ଥାନ ମହାବଳ, ଲଙ୍ଗଳେଶ୍ୱର, ବାଲେଶ୍ୱର ଠାରେ। ଯାତ୍ରା ରାଜଧାନୀ ଅପେରା, ସେ ମଧ୍ୟ ଯାତ୍ରା ଜୁନ୍ 27ରେ ଆଖଡ଼ା ପୂଜା କରିବ। ସ୍ଥାନ ରଘୁନାଥପୁର, ନନ୍ଦନକାନନ, ଭୁବନେଶ୍ୱର ଠାରେ। ତାପରେ ଦେଖିବା ବହୁ ଚର୍ଚ୍ଚିତ ନାଟକ ହାଇଦର, ଯାତ୍ରା ସୂର୍ଯ୍ୟ ମନ୍ଦିରର। ସୂର୍ଯ୍ୟ ମନ୍ଦିର ମଧ୍ୟ ଜୁନ୍ 20ରୁ ତାର ଆଖଡ଼ା ପୂଜା କରିବ। ସ୍ଥାନ ବେଣାଗାଡ଼ିଆ, ବାରଙ୍ଗ, ଭୁବନେଶ୍ୱର ଠାରେ। ତାର ମୁଁ କହିବା ଅନୁସାରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ବା ତୁଳସୀ ମାଲିକଙ୍କର ଯାତ୍ରା ପାର୍ଟି, ଯାହାକି ଅନ୍ୟ ଏକ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି, ସେ ମଧ୍ୟ ଜୁନ୍ 20ରେ ତାର ପୂଜା କରିବ ବା ଆଖଡ଼ା ପୂଜା କରିବ। ସ୍ଥାନ ଦାରୁଠେଙ୍ଗ, ଭୁବନେଶ୍ୱରଠାରେ। ତାପରେ ଦେଖିବା ଯାତ୍ରା ଦୁର୍ଗା ମନ୍ଦିର, ସେ ମଧ୍ୟ ତାର ଡିକ୍ଲେୟାର କରିସାରିଛି ଜୁନ୍ 22ରେ। ସ୍ଥାନ ଧନେଶ୍ୱର ଛକ, ପାଣିକୋଇଲ, ଯାଜପୁରରେ। ଲାଷ୍ଟରେ ଯାହା ଯେତିକି ଅପଡ଼େଟ୍ ମିଳିଛି ଆମକୁ, 14 15 ଖଣ୍ଡ ଅପଡ଼େଟ୍ ମିଳିଛି। ଶେଷରେ ଯାତ୍ରା ଧଉଳି, ସେ ମଧ୍ୟ ତାର କର୍ମକର୍ତ୍ତାଙ୍କୁ ନେଇ ଜୁନ୍ 25ରେ ଆଖଡ଼ା ପୂଜା କରିବ। ନାଟକ ଗୁଡ଼ିକ ବିଷୟରେ କିଛି ଜଣା ନାହିଁ, ଜଣିଲେ ଆପଣଙ୍କୁ ମୁଁ ନିଶ୍ଚୟ ପ୍ରଥମେ ଅବଗତ କରାଇବି। ଜୁନ୍ 25ରେ କରିବ, କେଉଁଠି? ବଙ୍ଗଳା ଛକ, କଳିଙ୍ଗନଗର, ଯାଜପୁରରେ। ଏସବୁ ଗୁଡ଼ିକ କିଛି ଅପଡ଼େଟ୍ ଆମ ପାଖରେ ଥିଲା, ଯାହା ମୁଁ ଆପଣଙ୍କୁ ଜଣାଇଦେଲି। ଆଉ କିଛି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି ଖରାପ ଲାଗେ କି ଅପଡ଼େଟ୍ କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।